ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇକରି ଗାଁ ଗଣ୍ଡା ପଞ୍ଚାୟତ ସରଗରମ ହେଇଛି, ପ୍ରଚାର ଜୋର ଧରିଛି। ଆଉ ଏ ପ୍ରଚାର ଅଭିଯାନରେ ଏସ୍ଏମ୍ଏସ୍ ନ୍ୟୁଜ୍ ମଧ୍ୟ ସାମିଲ ହେଇଛି। ଆଜି ପଞ୍ଚାୟତକୁ, ବିଭିନ୍ନ ପଞ୍ଚାୟତକୁ ପରିଭ୍ରମଣ କରୁଛି ଆଉ ପଞ୍ଚାୟତ ଅଭିଯାନ କାର୍ଯ୍ୟକ୍ରମ ଯେଉଁ ରହିଛି, ପଞ୍ଚାୟତ ଅଭିଯାନ ଚାଲିଛି। ଏହି ପଞ୍ଚାୟତ ଅଭିଯାନ କାର୍ଯ୍ୟକ୍ରମରେ ଆମେ ରଘୁନାଥପାଲି ନିର୍ବାଚନ ମଣ୍ଡଳ ଗୋଟିଏ ମାତ୍ର ଜୋନ୍, ଗ ଜୋନ୍ ଯେଉଁଟା କହୁଛି, ଲାଠିକଟା ବ୍ଲକର ଗ ଜୋନ୍, ସେ ଜୋନ୍ ଆସୁଛି, ତାର 6ଟି ପଞ୍ଚାୟତ। ସେଇ ପଞ୍ଚାୟତକୁ ଆଜି ଆମେ ପହଞ୍ଚିଛୁ। ଆଉ ପଞ୍ଚାୟତରେ ପହଞ୍ଚିଲା ପରେ ଆମେ ଆଜି ସେଇ ଯେଉଁ ହାତୀବନ୍ଧା ପଞ୍ଚାୟତ ଅଛି, ହାତୀବନ୍ଧାର ବାଲଯୋଡ଼ି ଗାଁ ଭିତରେ ଅଛୁ। ଆଉ ଏଠି ଆସି ଦେଖିଲୁ କିଛି ଲୋକ ମେଳି ହେଇଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି, କିଛି ଲୋକ ମେଳି ହେଇକରି ଏଠି ବସିଛନ୍ତି ଆଉ ସେମାନେ ନିର୍ବାଚନୀ ଟାଇପ୍ର ଗୋଟେ ସଭା ଚାଲିଛି। ଏ ସଭା କାହାର ଚାଲିଛି ବୁଝିଲା ବେଳକୁ ଜାଣିଲୁ ଯେ ଏଠି ଭାରତୀୟ ଜାତୀୟ କଂଗ୍ରେସର ଯେ ପ୍ରାର୍ଥୀ ହେଇଛନ୍ତି ତନ୍ମୟ ସେଠୀ, ତନ୍ମୟ ସେଠୀଙ୍କ ସପକ୍ଷରେ ଲୋକମାନେ ଏଠି ବସିଛନ୍ତି, ଏକଜୁଟ ହେଇଛନ୍ତି। ଆଉ ନିର୍ବାଚନୀ ଯେହେତୁ ଆଉ ଅଳ୍ପ ଦିନ ରହିଲା, ତେଣୁ ପ୍ରଚାର ଜୋରସୋର ଧରିଛି। ସବୁ ତାଙ୍କର ଗୋଟେ ପ୍ରଚାର ଚାଲିଛି ଆଜି ଏଇ ବାଲିଯୋଡ଼ିରେ। ଆମେ ସିଧାସଳଖ ଯିବା, ଯେହେତୁ କ୍ୟାଣ୍ଡିଡେଟ୍ ଏଠି ତନ୍ମୟ ବାବୁ ଅଛନ୍ତି। ତନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଆପଣଙ୍କ ନିର୍ବାଚନୀ ପ୍ରଚାର ଜୋର ଧରିଛି, ଆପଣ ମଧ୍ୟ ପ୍ରଚାରରେ ସାମିଲ ହେଇଛନ୍ତି। ଜଣେ ଯୁବକ ହିସାବରେ ଆପଣ ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି। କେମିତି ଦୃଷ୍ଟିରେ ଦେଖୁଛନ୍ତି ଯେଉଁ ବୁଲୁଛନ୍ତି ଆପଣ ବର୍ତ୍ତମାନ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତକୁ ଗଲେ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ଲୋକମାନେ ଆପଣଙ୍କ ସପକ୍ଷରେ କେମିତି ଫିଡ଼ବ୍ୟାକ୍ ଦେଉଛନ୍ତି?
ପ୍ରଥମତଃ ଆମେ ଆମର ଯେଉଁ 6ଟି ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତ ପ୍ରତି ୱାର୍ଡ଼କୁ ଆମେ ଘର ଘର ଯାଇ ବୁଲୁଛୁ, ସମସ୍ତଙ୍କ ମିଶୁଛୁ, ସମସ୍ତେ ଆମକୁ ଗ୍ରହଣ କରୁଛନ୍ତି, ସମସ୍ତଙ୍କ ସମର୍ଥନ ରହୁଛି ଏବଂ ସମସ୍ତେ ଆମକୁ ପସନ୍ଦ କରୁଛନ୍ତି। ତ ପୂର୍ଣ୍ଣ ରୂପରେ ସମର୍ଥନ ମିଳୁଛି ଏରିଆରୁ। ତ ଆମେ ଆଶା କରୁଛୁ ନିଶ୍ଚୟ ରୂପେ ଆମେ ଏଥର ବିଜୟ ଲାଭ କରିବୁ। ତ ଆମର ପ୍ରଥମଟି ହୋଇଯାଉଛି ନେତୃତ୍ୱର ଏରିଆରେ ବହୁତ ଅଭାବ ରହିଛି। ଯେମିତି ଦେଖନ୍ତୁ, ଜିଲ୍ଲା ପରିଷଦ ହିସାବରେ ଏଠି ଲୋକଙ୍କର ଡିଏମ୍ଏଫ୍ ଫଣ୍ଡ ଯେଉଁ ଜିନିଷଟା, ସେଇଟା ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ଗଭର୍ଣ୍ଣମେଣ୍ଟର ଯୋଜନା ଗୁଡ଼ିକ କୌଣସି ଯୋଜନା ପହଞ୍ଚି ପାରୁନି। ଆମର ଏଠି 3 ଥର ହେଇଗଲା, 15 ବର୍ଷ ହେଲାଣି ଜଣେ ବିଧାୟକ ରହିଲା ପରେ ବି, ଜନପ୍ରତିନିଧି ଏଠି ଜଣେ ରହିଲା ପରେ ବି ଲୋକଙ୍କର ଯଦି ମୌଳିକ ସୁବିଧାରୁ ବର୍ତ୍ତମାନ ସୁଦ୍ଧା ଏମିତି ଏରିଆ ଅଛି ଯେଉଁଥିରେ ବଞ୍ଚିତ ରହୁଛନ୍ତି। ତ ଯଦି ଆପଣ ତିନି ତିନି ଥର ବିଧାୟକ ହେଲା ପରେ ବି ଯଦି ଏରିଆରେ ଲୋକମାନେ ନିଜର ବେସିକ୍ ନିଡ୍ ଯେଉଁଟା ମୌଳିକ ସୁବିଧା ବି ଯଦି ପାଉନାହାନ୍ତି, ତାହେଲେ ନିଶ୍ଚୟ ଏରିଆରେ ପରିବର୍ତ୍ତନର ଦରକାର, ପରିବର୍ତ୍ତନ ନିହାତି ଜରୁରୀ ରହୁଛି।
ତନ୍ମୟ, ଟିକେ ରଖିବାକୁ ଚାହିଁବି, ଆପଣ କହୁଛନ୍ତି 3 ଥର ବିଧାୟକ, ଶାସକ ଦଳର ବିଧାୟକ, ବିଜେଡ଼ିର, ବିଜେଡ଼ି ନବୀନ ପଟ୍ଟନାୟକଙ୍କର ତାଙ୍କର ଯୋଜନା ପରେ ଯୋଜନା ସେ କରୁଛନ୍ତି ପଞ୍ଚାୟତକୁ, ମାନେ ସେଇ ନେଇକରି ସେ ଆଜି 1 ନମ୍ବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣ କହୁଛନ୍ତି ଏଠି ଲୋକଙ୍କ ମୌଳିକ ସୁବିଧା ମିଳୁନି, କ'ଣ ରହିଯାଉଛି ଯେଉଁଟା ଆପଣ ଭାବୁଛନ୍ତି ଏଠି?
ଦେଖନ୍ତୁ, ନବୀନ ସରକାରଙ୍କର ଯୋଜନା ବହୁତ ଗୁଡ଼ିଏ ଅଛି, କିନ୍ତୁ ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକମାନେ ଜାଣିପାରୁନାହାନ୍ତି ଯେ ଏମିତି ଗୋଟେ ଯୋଜନା ଅଛି ଯେଉଁଦ୍ୱାରା କି ଆମେ ଏହା ଦ୍ୱାରା ଲାଭବାନ ହେଇପାରିବା। ଯୋଜନା ବହୁତ ଗୁଡ଼ିଏ ଅଛି, କିନ୍ତୁ ଯୋଜନା ପହଞ୍ଚିବା ପାଇଁ ନେତୃତ୍ୱର ଅଭାବ ରହୁଛି, ବ୍ୟକ୍ତିତ୍ୱର ଅଭାବ ରହୁଛି। ସବୁ ମାନେ ଯେତେ ଯେକୌଣସି ଆମର ନେତୃତ୍ୱ ଏଠି ଯେଉଁ ଅଛନ୍ତି, ସେ ନେତୃତ୍ୱଙ୍କ ସେତିକି ସେ ଆକ୍ଟିଭ ନାହାନ୍ତି, ଯେଉଁଥିପାଇଁ କି ଲୋକମାନଙ୍କୁ କୌଣସି ଯୋଜନା ଗୁଡ଼ିକ ପହଞ୍ଚି ପାରୁନାହିଁ। ତେଣୁ ଆମେ ଆଶା ରଖୁଛୁ ଲୋକମାନେ ପରିବର୍ତ୍ତନକୁ ଗ୍ରହଣ କରିକି ଆମକୁ ନିଶ୍ଚୟ ସମର୍ଥନ ଦେବେ, ସମସ୍ତ ଗ୍ରହଣ କରିବେ ଆମକୁ ଏବଂ ନିଶ୍ଚୟ ଏରିଆରେ ପରିବର୍ତ୍ତନ କରିବେ।
ନିଶ୍ଚିତ ରୂପେ ତନ୍ମୟ ବାବୁ ଯେମିତି କହୁଥିଲେ, ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଯେଉଁ ନେତୃତ୍ୱ ଅଛି ସେ ନେତୃତ୍ୱ ସଠିକ୍ ଭାବରେ କାମ କରିପାରୁନାହାନ୍ତି। ତନ୍ମୟଙ୍କ ସହିତ ଯେଉଁ ଯୁବ ପ୍ରତିଭା ଅଛନ୍ତି, ତାଙ୍କ ସହିତ କିଛି ଯୁବକମାନେ ମଧ୍ୟ ବୁଲୁଛନ୍ତି। ଆପଣ ତନ୍ମୟଙ୍କ ସହିତ ପ୍ରାୟ କ୍ୟାମ୍ପେନିଂରେ ଯାଉଥିବେ, କେମିତି ଲୋକଙ୍କର ଫିଡ଼ବ୍ୟାକ୍ ରହୁଛି? ଆପଣ କେତେ ଦୂର ଭାବୁଛନ୍ତି ତନ୍ମୟକୁ ଲୋକ କାହିଁ ସପୋର୍ଟ କରିବେ?
ପ୍ରଥମ ତ କହିବି, ସେ ଜଣେ ବହୁତ ଯୁବକ, ବହୁତ ଯୁବ ଅବସ୍ଥାରୁ ସେ ସାମାଜିକ କ୍ଷେତ୍ରରେ ବହୁତ ପ୍ରକାର କାମ କରିଛନ୍ତି। ଆମର ଏଇ ଅଞ୍ଚଳ ପାଇଁ ସୁଖ ଦୁଃଖରେ ବହୁତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ବହୁତ ଜଣଙ୍କ ପାଖରେ ସାହାଯ୍ୟ କରିଛନ୍ତି। ଯେକୌଣସି କାମ, ଦୂର ଦୂରାନ୍ତର କାମ ରହିଲେ ବି ସେ ଯାଇକି ପହଞ୍ଚିଯାଆନ୍ତି। ସମସ୍ତଙ୍କ ପାଖରେ କାମ, ବୁଢ଼ା ବୁଢ଼ୀ ହଉ କି ଯୁବକ, ସମସ୍ତଙ୍କ ସାହାଯ୍ୟରେ ମାନେ ଲାଗନ୍ତି। ତ ସେଇଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସମସ୍ତଙ୍କୁ ଚାନ୍ସଟେ ଦେବେ ଏବଂ ନିଶ୍ଚିତ ଭାବରେ ଭୋଟ ଦେବେ। ଏବଂ ଆମେ ତ ଘର ଘର ବି ବୁଲୁଛୁ, ୱାର୍ଡ଼ ୱାର୍ଡ଼ ବୁଲୁଛୁ, ପଞ୍ଚାୟତ ବି ବୁଲୁଛୁ। ନିଶ୍ଚିତ ଭାବରେ ଆମକୁ ଦେଖିକି ବହୁତ ଲୋକ ଆମକୁ ସମର୍ଥନ କରୁଛନ୍ତି, ନିଶ୍ଚିତ ଖୁସି ହେଉଛନ୍ତି କି ଯାଉ ଏତେ ଯୁବ ପ୍ରତିଭା ଆମ ଗ୍ରହଣକୁ ଆସୁଛନ୍ତି କି ଆମର ଏ ଏରିଆର ବିକାଶ ପାଇଁ ଲାଗିଛନ୍ତି। ତ ନିଶ୍ଚିତ ଭାବରେ ଆମକୁ ବହୁତ ଆଶା ଅଛି ତନ୍ମୟ ଭାଇଙ୍କ ପାଇଁ ଲୋକ ସମର୍ଥନ।
ଯେମିତି ଆମେ କଥା ହେଉଥିଲେ, ସେ ମଧ୍ୟ ବେଶ ଆଶାବାଦୀ ଯୁବକ କରିବେ। ଆମର ସହିତ ଏ ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ ସାର୍?
ବିନୟ ଭୂଷଣ ଜେନା, ପୂର୍ବତନ ସମିତି ସଭ୍ୟ।
ଆଚ୍ଛା, ପୂର୍ବତନ ସମିତି ସଭ୍ୟ ଯେହେତୁ ଆପଣ ଥିଲେ, ଏରିଆର ଦୁନିଆ କାମ ଯେଉଁ କାମ ରହିଛି, ସରକାର ଯେଉଁ କଥା ତନ୍ମୟ ବାବୁ କହୁଛନ୍ତି, ମୌଳିକ ସମସ୍ୟା ଲୋକ ଏପର୍ଯ୍ୟନ୍ତ ପୁରା ପାଇନାହାନ୍ତି। ଏ ତନ୍ମୟ ବାବୁ ଭଳି କ୍ୟାଣ୍ଡିଡେଟ୍ ଭାବୁଛନ୍ତି ଏଥର ଜିତିଲେ ଏଠି ଇଏ ହେବ ବୋଲି ଆପଣ ଆଶା ଅଛନ୍ତି, ଲୋକ ଚାହୁଁଛନ୍ତି ତନ୍ମୟଙ୍କୁ ଏଠି?
ମୁଁ ପ୍ରକୃତରେ ତନ୍ମୟକୁ ଯୁବ ପ୍ରତିଭା ହିସାବରେ ତାକୁ ସମ୍ମାନ ଦେଉଛି ଏବଂ ତା ସପୋର୍ଟରେ ଅଛି। ଏବଂ ପ୍ରଶାନ୍ତ ଭାଇ ଗୋଟେ ଭଲ ସିଲେକ୍ସନ୍ ନେଇଛନ୍ତି, ପ୍ରଶାନ୍ତ ସେଠୀ ଆମର ଭଲ ସିଲେକ୍ସନ୍ ନେଇଛନ୍ତି। ଜିନିଷ ଯେଉଁଟା ହେଉଛି, ପ୍ରକୃତ କଥା ହେଲା ରୋଡ଼ ରାସ୍ତା ଏଟା ତ ସରକାର କରୁଛି, କରିବ, କିନ୍ତୁ ଯେଉଁ ମୌଳିକ ସୁବିଧା, କାହାର ଭତ୍ତାଟିଏ, କାର୍ଡ଼ଟିଏ, ରାସନ କାର୍ଡ଼ଟିଏ ହେଲା, ଆହୁରି ବହୁତ ଜିନିଷ ଯୋଜନା ଅଛି, ସେ ଯୋଜନାକୁ ପହଞ୍ଚାଇବା ପାଇଁ ଲୋକ ନାହାନ୍ତି।
ହେଲା, ଏଠି ଖାଲି ପିସି ଖାଇବା ପାଇଁ ଲୋକ ଅଛନ୍ତି। କେମିତି ରୋଡ଼ ରାସ୍ତା ଡ୍ରେନ୍ ହେବ, ଆମକୁ ପିସି 2 ଘଣ୍ଟା ମିଳିବ।
ମାନେ ସରକାରୀ ଯୋଜନା ଯେଉଁମାନେ କାମ କରୁଛନ୍ତି, ସେମାନେ ଖାଲି ସେଇ ତାରି ଭିତରେ ସୀମିତ ରହୁଛନ୍ତି କି ଲୋକଙ୍କର ଇଏକୁ ଆସୁନାହାନ୍ତି?
ନା, ତାରି ଭିତରେ ସୀମିତ, ତାରି ଭିତରେ ସୀମିତ, ଆଉ ଆଗକୁ ସେମାନେ ଯାଉନାହାନ୍ତି। ଯେହେତୁ କି ଆମର ପିଲାଟା ସାଙ୍ଗଠନିକ ତାର ଦକ୍ଷତା ଅଛି, ସେଇ ହିସାବରେ ଆଗକୁ ଆମେ ଦେଖୁଛୁ କି ଯେ ତା ଫ୍ୟୁଚର୍ ଅଛି, ହେଲା, ସେଇ ହିସାବରେ ମୁଁ ତାଙ୍କୁ ସପୋର୍ଟ କରୁଛି।
ମାନେ ଆପଣ ଗାଁ ଲୋକ ଭାବୁଛନ୍ତି ତନ୍ମୟ ଭଳିଆ ଯୁବକ ପାଇଲେ ଆପଣଙ୍କର ଗାଁର ଉନ୍ନତି ହେବ ବା ଯେଉଁ ଯୋଜନା ଆପଣ ବା ଯେଉଁ କାମ ହେଇନି ହେଇପାରିବ ବୋଲି ଭାବୁଛନ୍ତି?
ଖାଲି ଗାଁର ନୁହଁ, ଲାଠିକଟା ଗର ହେବ। ଆମ ଗାଁର ତ ହେବା କଥା ହେବ, ଲାଠିକଟା ଗର ବି ହେବ।
ନିଶ୍ଚିତ ଭାବେ ଯେମିତି ଆମେ କଥା ହେଉଥିଲେ, ସେ ସେଇ କଥା କହୁଥିଲେ, ଲାଠିକଟା ଗର ଯେହେତୁ ଜିଲ୍ଲା ପରିଷଦ ଜୋନ୍ର କ୍ୟାଣ୍ଡିଡେଟ୍ ହେଇଛନ୍ତି ତନ୍ମୟ ବାବୁ, ପୂର୍ଣ୍ଣ ଆଶା ରଖିଛନ୍ତି ଆଉ ଯେହେତୁ ଯୁବ ପ୍ରତିଭା ଅଛି ତାଙ୍କୁ ସେ କରିଛନ୍ତି। ଆମ ସହିତ କିଛି ମାଉସୀମାନେ ଏଠି ବସିଛନ୍ତି, ଆମେ ସିଧାସଳଖ ସେମାନଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ମାଉସୀ, ଟିକେ ଆପଣଙ୍କର ପରିଚୟ ଦେବେ ମୋତେ, ଆପଣ ନାଁ ଟିକେ କୁହନ୍ତୁ। କୁହନ୍ତୁ, ଆପଣ ନାଁ କୁହନ୍ତୁ।
ମୋର ନାମ ବାଲାନ୍ଦିନା କେରକେଟା।
ଆଚ୍ଛା, ତନ୍ମୟ କ୍ୟାଣ୍ଡିଡେଟ୍ ହେଇଛି ଆପଣଙ୍କର, କେମିତି ଭାବୁଛନ୍ତି ଆପଣ ତ ଭୋଟ ଦେବେ?
ଭୋଟ ଦେବୁ ହିଁ ସିନା, ଭୋଟ ନାଇଁ ଦେବୁ କି? ଭୋଟ ଦେବୁ, ତନ୍ମୟ ସେଠୀଙ୍କୁ ଆମେ ଭୋଟ ଦେବା।
କାହିଁକି ଭୋଟ ଦେବେ? କ'ଣ ମନରେ କାହିଁକି ଆସୁଛି? ଛୁଆଟା ବି ହେଇଛି, ଛୁଆଟା ବି ଭୋଟ ଦେବେ?
ହଁ।
ଆଶା ଅଛି କାମ କରିବ?
ହଁ।
ଯେ ମାଉସୀ କହୁଛନ୍ତି ପୁରା ତାଙ୍କର ବିଶ୍ୱାସ ଅଛି, ଯୁବକ ପିଲା, ତେଣୁ ସେ କାମ କରିବ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ନୀଳମଣି ମୁଣ୍ଡା ଆଉ ଆମେ ହାତୀବନ୍ଧା ପଞ୍ଚାୟତରେ ଆମେ ଅଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ହାତୀବନ୍ଧା ପଞ୍ଚାୟତରେ ଅଛନ୍ତି। ତନ୍ମୟ ବାବୁ ଆଜି ଯେହେତୁ ସେ ପ୍ରଚାର କରୁଥିଲେ, ଆମେ ମଧ୍ୟ ଦେଖିଲୁ ଏଠି ଲୋକଙ୍କର ସମାବେଶ ହେଇଛି, ଆପଣ ମଧ୍ୟ ଅଛନ୍ତି। ତନ୍ମୟ ବାବୁ କ'ଣ ପାଇଁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? ଲୋକମାନେ କାହିଁକି ତାଙ୍କୁ ସପୋର୍ଟ କରିବେ ବୋଲି ଭାବୁଛନ୍ତି?
ସେ ଜଣେ ଯୁବପିଢ଼ି ଅଟନ୍ତି ଆଉ ଆଜିକାର ଜେନେରେସନ୍ ମାନଙ୍କୁ ଯେମିତି ଯୁବପିଢ଼ି ଯେମିତି ଭଲ ଭାବରେ ବୁଝିପାରିବେ ଆଉ ଆମମାନଙ୍କର ପଞ୍ଚାୟତରେ କ'ଣ ଅଛି ନାଇଁ ଅଛି, ମୌଳିକ ସୁବିଧା ଅସୁବିଧା ଗୁଡ଼ିକ ସେ ଭଲ ଭାବରେ ଜାଣନ୍ତି କି ଏବେ କେଉଁଟା ସରକାର ଏବେ ବାହାର କରୁଛନ୍ତି, କେଉଁ ସୁବିଧା ଗୁଡ଼ିକ ଲୋକମାନଙ୍କର ପାଖରେ ପହଞ୍ଚିଛି ନାଇଁ ପହଞ୍ଚିଛି, ସେଗୁଡ଼ିକ ସେ ଭଲ ଭାବରେ ଜାଣିପାରନ୍ତି। ତ ସେଥିପାଇଁ ଆମେ ତାଙ୍କୁ ବାଛିଛୁ ଏବଂ ଆମେ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେମିତି ପସନ୍ଦ କରୁଛନ୍ତି, ଗାଁର ଅନ୍ୟମାନେ ପସନ୍ଦ କରୁଛନ୍ତି ଭାବୁଛନ୍ତି, ଲୋକମାନଙ୍କର ସହଯୋଗ ତାଙ୍କୁ ରହିବ?
ଆଜ୍ଞା, ଯେହେତୁ ସେ ଆମର ଗାଁ ପିଲା ଅଟନ୍ତି, ହେଲେ ଆମେ ସମସ୍ତଙ୍କୁ ତାଙ୍କୁ ସାନରୁ ଦେଖୁଛନ୍ତି କି ସେ ଛୋଟରୁ ବଡ଼ ହେଇଛନ୍ତି, ତ ଗାଁର ସମସ୍ତ ଲୋକମାନେ ତାଙ୍କୁ ଚିହ୍ନିଛନ୍ତି, ଭଲ ଭାବରେ ଚିହ୍ନିଛନ୍ତି କି ସେ ପିଲାଟା ଏଠିର ଗାଁର ସେ ଭଲ ମନ୍ଦ ଜାଣିଛି, ଖରାପ ମନ୍ଦ ସବୁକିଛି ଜାଣିଛି ଆଉ ଭଲ ମଧ୍ୟ କରିବ ଆଉ ଲାଠିକଟା ଗର ଉନ୍ନତି ମଧ୍ୟ ହେବ।
ଯେମିତି କଥା ହେଉଥିଲେ ମ୍ୟାଡ଼ାମ ମଧ୍ୟ ସେଇ ଗୋଟିଏ କଥା କହିଲେ, ଲାଠିକଟା ଗର ଉନ୍ନତି ପାଇଁ ତନ୍ମୟ ସେଠୀକୁ ସେମାନେ ମଧ୍ୟ ବାଛିଛନ୍ତି ଆଉ ଚଳିତ ନିର୍ବାଚନରେ ଭୋଟ ଦେବେ। ଆଉ ଆମ ସହିତ ଯିଏ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଦେଇଛନ୍ତି କଂଗ୍ରେସର, ଯିଏ ଏଠି ପୂର୍ବତନ, ଯିଏ ଏଠି ପ୍ରାକ୍ତନ କ୍ୟାଣ୍ଡିଡେଟ୍ ହେଇଥିଲେ ଏଠି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳ ପ୍ରଶାନ୍ତ ସେଠୀ, ତାଙ୍କରି କ୍ୟାଣ୍ଡିଡେଟ୍ ବୋଲି କହୁଛନ୍ତି, ଚର୍ଚ୍ଚା ମଧ୍ୟ ହେଉଛି। ଆଉ ଭୋର ବିଗିନିଂରୁ ସେ ତାଙ୍କ ପଛରେ ଲାଗିଛନ୍ତି, ପ୍ରତି ପଞ୍ଚାୟତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ତନ୍ମୟକୁ ଭୋଟ ଦେବା ପାଇଁ। ପ୍ରଶାନ୍ତ ବାବୁ ମଧ୍ୟ ଆମ ସହିତ ଅଛନ୍ତି, ପ୍ରଶାନ୍ତ ବାବୁଙ୍କର ପ୍ରତିକ୍ରିୟା ନେବା। ପ୍ରଶାନ୍ତ ବାବୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ତନ୍ମୟ ସେଠୀ, ସମସ୍ତେ କହୁଛନ୍ତି ଏଇଟା ଆଲୋଚନା ମଧ୍ୟ ଟକ୍ ଅଫ୍ the ମାନେ ପଞ୍ଚାୟତ ବର୍ତ୍ତମାନ ସେଇଟା ଚାଲିଛି। ଆପଣ ଦୂରଦୃଷ୍ଟି ଭାବିକିରି ଜଣେ ଯୁବକକୁ ଏଠି ପ୍ରତିଭାକୁ ଏଠି ଛିଡ଼ା କରିଛନ୍ତି ବା ଦାୟିତ୍ୱ ଦେଇଛନ୍ତି, କେତେ ଦୂର ଲୋକ ଆକୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି ଆପଣ?
ଶୁଣନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଗୋଟିଏ ଜୋନ୍ ଗ ଜୋନ୍। ଗ ଜୋନ୍ରେ ବିଗତ ଦିନମାନଙ୍କରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ତନ୍ମୟ ସେଠୀଙ୍କୁ ଆଜି ଟିକଟ ପ୍ରାର୍ଥୀ କରି ଆଜି ବହୁତ ଭଲ କରିଛି। ଲାଠିକଟା ଗ ଜୋନ୍ର 6ଟି ପଞ୍ଚାୟତ ସମସ୍ତେ ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱ ଆସୁ ଏବଂ ଆମମାନଙ୍କ କାମ ଏବଂ ସେବାରେ ଲାଗୁ। ମୋର ଆଶା ଏବଂ ଭରସା ତନ୍ମୟ ସେଠୀ 6ଟି ଜୋନ୍ର ପ୍ରାର୍ଥୀ ଏବଂ ଏ ଗାଁର ପୁଅ, ହାତୀବନ୍ଧାର ପୁଅ। ସବୁରି କ୍ଷେତ୍ରରେ ଆପଣ ଦେଖିବେ ଦୀର୍ଘ 15 ଦିନ ଭିତରେ ଆମେ ଯାହା ଦେଖୁଛୁ ପରିବର୍ତ୍ତନ ନିଶ୍ଚିତ ଲୋକ ଚାହୁଁଛନ୍ତି। ଯେଉଁଭଳି ମୁଁରେ ଦମ୍ ନଥାଏ ଆମରେ ଦମ୍ ଥାଏ, ସେଇଭଳି ଆଜି 6ଟି ଜୋନ୍ର ଯେଉଁ ଗାଁ ଅଛି, ପଞ୍ଚାୟତରେ ପ୍ରତ୍ୟେକ ପୁରପଲ୍ଲୀ ଗାଁ ଅଛି, ସାହି ପଡ଼ିଶା ଅଛି, ସବୁ ଚାହୁଁଛନ୍ତି ଏଇ ସାନ ଭାଇ ଗୋଟେ ଯୁବ ପ୍ରତିଭା ତା'ର ସାମାଜିକ କ୍ଷେତ୍ରରେ ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ସାହାଯ୍ୟ କରିବା, ବିଭିନ୍ନ ପ୍ରକାର କ୍ଷେତ୍ରରେ ଯେତେବେଳେ ଦୂର ଦୂରାନ୍ତର କେତେବେଳେ ମହାମାରୀ ବିପଦରେ ଯେତେବେଳେ ଗାଁ ଗଣ୍ଡାରେ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ମୁଁ ଦେଖିଛି ମୋର ସାନ ଭାଇ ତନ୍ମୟ ସେଠୀ ଯେତେବେଳେ ଆମେ ଫୋନ୍ କରୁ ସେ ସଡ଼ନ୍ ପହଞ୍ଚେ ପଞ୍ଚାୟତରେ। ମୁଣ୍ଡାଜୋର, ରାମଯୋଡ଼ି, ସିଉଡ଼ି, ହାତୀବନ୍ଧା, ଆମର ରହୁଛି, ବଲାଣି, ଲାଠିକଟା, ବହୁତ ଦୂର ଦୂରାନ୍ତରେ ସନ୍ଧ୍ୟାବେଳେ ପହଞ୍ଚି କେମିତି ରୋଗମୁକ୍ତ କରିବା ପାଇଁ, ରୋଗୀ ହଠାତ୍ କେମିତି ଆରଜିଏଚ୍ରେ ଆଡ଼ମିଟ୍ ହେବ, ଆଇଜିଏଚ୍ରେ ଆଡ଼ମିଟ୍ ହେବ, ଜେପି ଯିବ, ହାଇଟେକ୍ ଯିବ, ଏଭଳି କ୍ଷେତ୍ରରେ ସେ ବହୁତ ଆଗୁଆ ଥିଲା। ଏବଂ ଆଜି ପ୍ରାର୍ଥୀ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପ୍ରାର୍ଥୀ କରିଛି, ସେ କିଛି ନମୁନା ନେଇ କରିଛି, କିଛି ଭ୍ୟୁ ନେଇଛି ଯେ ଏ ପ୍ରାର୍ଥୀ, ଏ ଯୁବ ନେତୃତ୍ୱକୁ ପ୍ରାର୍ଥୀ କଲେ ନିଶ୍ଚିତ ଭାବରେ କିଛି ଲୋକମାନଙ୍କର ସେବା ହେବ।
ପ୍ରଶାନ୍ତ, ନିଶ୍ଚିତ ରୂପେ ଜଣେ ଯୁବ ପ୍ରତିଭା, ତା ସହିତ ସମାଜସେବା ତାର ପୂର୍ବରୁ ଯେହେତୁ କରିଛି, ଆପଣ ମଧ୍ୟ ଆଶାବାଦୀ ଅଛନ୍ତି, ଏ ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି, ଯାହା ଆମ ଲୋକଙ୍କ ରିଆକ୍ସନ୍ ନେଉଥିଲୁ। କିନ୍ତୁ ତ ଦଳ କଥା ଆସୁଛି, ବର୍ତ୍ତମାନ କଂଗ୍ରେସ ଦଳର ସ୍ଥିତି ରାଜ୍ୟରେ ସେତେଟା ଭଲ ନାହିଁ, କିନ୍ତୁ ଆପଣ ସେଇ ଅବସ୍ଥାରେ ତନ୍ମୟ କେତେ ଦୂର ଲୋକ ଭାବିବୁ ଆପଣ ଦେବେ ବୋଲି ଭାବୁଛନ୍ତି?
ନାଇଁ ଆଜ୍ଞା, ଏଟା ଦଳ କଥା ପଡ଼ିନି। ଆଜିକାଲି ଭାରତବର୍ଷ ସାରା, ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତେ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନ ସମସ୍ତେ ଆଜ୍ଞା, ଆମେ ସମସ୍ତେ ସଚେତନ ଅଛୁ। ଯୁବ ନେତୃତ୍ୱକୁ ନିଶ୍ଚିତ ଭାବରେ ଗ ଜୋନ୍ରେ ପ୍ରାର୍ଥୀ କରିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ ବୋଲି ଆମର ଆଶା ଅଛି।
ନିଶ୍ଚିତ ଆମେ ଯେମିତି କଥା ହେଉଥିଲେ, ପ୍ରଶାନ୍ତ ବାବୁ କହୁଥିଲେ ପ୍ରାର୍ଥୀ କରିଛନ୍ତି ଯୁବ ପ୍ରତିଭାକୁ, ଆଉ ସେ ଯେହେତୁ ପୁରୁଣା ତାଙ୍କର ସମାଜ ସେବାରେ ତାଙ୍କର ଦକ୍ଷତା ଅଛି, ଆଉ ଏଠିକାର ବାସିନ୍ଦା ଯେହେତୁ ସେ ହାତୀବନ୍ଧା ପଞ୍ଚାୟତର ପିଲା, ଆମେ ଏଇ ହାତୀବନ୍ଧାର ଯେଉଁ ବାଲିଜୋରରେ ଅଛୁ, ସମସ୍ତେ ତାଙ୍କୁ ପୂର୍ଣ୍ଣ ବିଶ୍ୱାସ ଦେଇଛନ୍ତି ଆଉ ଭୋଟ ଦେବେ ବୋଲି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କଥା ଉଠିଛି, ସମସ୍ତଙ୍କର କଥା ଉଠିଛି, ଆଉ ଏଠିକାର ଲୋକଙ୍କର ଯାହା ମତାମତ ଆମେ ନେଉଛୁ, ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ତନ୍ମୟ ସେଠୀ ଯେହେତୁ ଯୁବ ପ୍ରତିଭା ଅଛି, ଆଉ ତାକୁ ଅଧିକ ସଂଖ୍ୟାରେ ସପୋର୍ଟ କରିବେ, ଅଧିକ ସଂଖ୍ୟାରେ ଭୋଟ ଦେବେ। କିନ୍ତୁ ସମୟ କହିବ। ଆମେ ତ ପଞ୍ଚାୟତ 6ଟି ପଞ୍ଚାୟତ ଅଛି, ଆଉ ଜିଲ୍ଲା ଯେହେତୁ ଜିଲ୍ଲା ଜୋନ୍ର ଗର ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି କଂଗ୍ରେସର, ଏଠି ବିପକ୍ଷ ଦଳ ଅଛନ୍ତି, ବିଜେପି ଅଛି, ବିଜେଡ଼ି ଅଛି, ତାଙ୍କର ମଧ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ଯୋଜନା ମଧ୍ୟ ଅଛି। ସବୁ ଜିନିଷକୁ ଯେତେବେଳେ ଆକଳନ କରାଯିବ, ସେତେବେଳେ ପ୍ରକୃତ କଥା ଆସିବ, ଭୋଟର କାହା ସପକ୍ଷରେ ଭୋଟ ଦେବେ ସେଇଟା ସମୟ କହିବ। 16 ତାରିଖ ଅପେକ୍ଷା ରହିଲା, ଭୋଟ କାହା ସପକ୍ଷରେ ଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.